ଆପଣ ଦିନସାରା ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି କି? କେବଳ ମେସେଜ ଏବଂ ଷ୍ଟାଟସ୍ ଦେଖିବାରେ ସମୟ ନଷ୍ଟ କରନ୍ତୁନି। ଏବେ ହ୍ୱାଟ୍ସଆପ୍ ଆଣୁଛି ଏପରି ଏକ ଜବରଦସ୍ତ ଫିଚର, ଯାହା ଆପଣଙ୍କୁ ଘରେ ବସି ରୋଜଗାର କରିବାର ସୁଯୋଗ ଦେବ। ଆସନ୍ତୁ ଜାଣିବା ଏହି ନୂଆ ଫିଚର ବିଷୟରେ, ଯାହା ଆପଣଙ୍କର ଜୀବନ ବଦଳାଇ ଦେଇପାରେ। ଆଜିକାଲିର ଡିଜିଟାଲ ଯୁଗରେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି ଏବଂ ଯେତେବେଳେ ସ୍ମାର୍ଟଫୋନ୍ କଥା ଉଠେ, ହ୍ୱାଟ୍ସଆପ୍ର ନାଁ ସର୍ବାଗ୍ରେ ଆସେ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି, ଯେଉଁ ଆପ୍ ମାଧ୍ୟମରେ ଆମେ କେବଳ କଥାବାର୍ତ୍ତା କରୁ, ତାହା ଦିନେ ଆମ ରୋଜଗାରର ମୁଖ୍ୟ ମାଧ୍ୟମ ପାଲଟି ପାରିବ? ହଁ ଆଜ୍ଞା, ଏହା ଏବେ ସମ୍ଭବ ହେବାକୁ ଯାଉଛି। ଗୋଟାଏ ସମୟ ଥିଲା ଯେତେବେଳେ ଲୋକେ ଚାକିରି ଖୋଜିବା ପାଇଁ ଦୁଆର ଦୁଆର ବୁଲୁଥିଲେ। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଆମ ହାତ ମୁଠାରେ ସୁଯୋଗ ଆଣିଦେଇଛି। ଅନେକ ଯୁବକ ଯୁବତୀ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ବେକାରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଜର ଦକ୍ଷତା ଥାଇ ମଧ୍ୟ ସଠିକ ପ୍ଲାଟଫର୍ମ ନ ମିଳିବା କାରଣରୁ ସେମାନେ ନିରାଶ ହେଇ ପଡୁଛନ୍ତି। କିନ୍ତୁ ଏଣିକି ଆଉ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ହ୍ୱାଟ୍ସଆପ୍ ଏବେ ଏକ ନୂତନ ଏବଂ କ୍ରାନ୍ତିକାରୀ ଫିଚର ଆଣିବାକୁ ଯାଉଛି। ଏହି ଫିଚର ମାଧ୍ୟମରେ ଛୋଟ ବ୍ୟବସାୟୀ, ଫ୍ରିଲାନ୍ସର ଏବଂ ନୂଆ କ୍ରିଏଟର୍ସ ମାନେ ସିଧାସଳଖ ନିଜ ଗ୍ରାହକମାନଙ୍କ ସହିତ ଯୋଡ଼ି ହୋଇପାରିବେ ଏବଂ ନିଜର ଆୟ ବହୁଗୁଣିତ କରିପାରିବେ। ଟିକେ କଳ୍ପନା କରନ୍ତୁ, ଆପଣ ଘରେ ବସି କିଛି ହସ୍ତତନ୍ତ ସାମଗ୍ରୀ ତିଆରି କରୁଛନ୍ତି କିମ୍ବା ଆପଣଙ୍କର କୌଣସି ସ୍ୱତନ୍ତ୍ର ଜ୍ଞାନ ବା ସ୍କିଲ୍ ଅଛି। ଏହି ନୂଆ ଫିଚର ସାହାଯ୍ୟରେ ଆପଣ ଗୋଟାଏ କ୍ଲିକ୍ରେ ନିଜର ସେବା ବା ସାମଗ୍ରୀକୁ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ଏଥିରେ ସିଧାସଳଖ ପେମେଣ୍ଟ ଗ୍ରହଣ କରିବାର ସୁବିଧା ମଧ୍ୟ ରହିବ, ଯାହାଦ୍ୱାରା କୌଣସି ମଧ୍ୟସ୍ଥିଙ୍କର ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କ କଠିନ ପରିଶ୍ରମର ସମ୍ପୂର୍ଣ୍ଣ ମୂଲ୍ୟ କୌଣସି ବିଳମ୍ବ ବିନା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ବନ୍ଧୁଗଣ, ଏହା କେବଳ ଏକ ନୂଆ ଟେକ୍ନୋଲୋଜି ନୁହେଁ, ବରଂ ଏହା ହେଉଛି ଆଶାର ଏକ ନୂଆ କିରଣ। ଗାଁ ଗହଳିରୁ ଆରମ୍ଭ କରି ବଡ଼ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ ପାଇବେ। ମହିଳାମାନେ, ଯେଉଁମାନେ ଘର କାମରେ ବ୍ୟସ୍ତ ରୁହନ୍ତି, ସେମାନେ ମଧ୍ୟ ନିଜର ଖାଲି ସମୟରେ ହ୍ୱାଟ୍ସଆପ୍ ବ୍ୟବହାର କରି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ପରିବାରର ଆର୍ଥିକ ମେରୁଦଣ୍ଡ ସାଜିପାରିବେ। ଏହି ଗୋଟାଏ ଫିଚର ଅନେକ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାର କ୍ଷମତା ରଖିଛି। ତେଣୁ ବୃଥାରେ ସମୟ ନଷ୍ଟ ନକରି ନିଜର ଦକ୍ଷତାକୁ ଚିହ୍ନନ୍ତୁ, ସ୍କିଲ୍ ବଢ଼ାନ୍ତୁ ଏବଂ ହ୍ୱାଟ୍ସଆପ୍ର ଏହି ସୁବର୍ଣ୍ଣ ସୁଯୋଗ ଓ ଜବରଦସ୍ତ ଫିଚର ପାଇଁ ପ୍ରସ୍ତୁତ ରୁହନ୍ତୁ। ମନେ ରଖନ୍ତୁ, ସୁଯୋଗ କେବଳ ସେମାନଙ୍କ ଦ୍ୱାର ଖଟଖଟାଏ ଯେଉଁମାନେ ଆଗୁଆ ପ୍ରସ୍ତୁତ ଥାନ୍ତେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପ୍ରେରଣାଦାୟକ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ।